ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋର୍ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ, ହଁ ହଁ, ଝୁଲ ରେ ନିତାଇ ଝୁଲ, ମୋର୍ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଧୁମାବେର୍ନି ଗାଁର ଜଣେ ବହ ମଞ୍ଜୁଲତା। ସେ ଛୁଆଦିନୁ ଗୋଟେ କଳାକାର। କୀର୍ତ୍ତନ ଆଉ ପାଲା ଦୁହିଥିରେ ନିଜର କଳା ପ୍ରଦର୍ଶନ କରି ବହୁତ ଜାଗାରେ ନିଜର ସ୍ୱତନ୍ତ୍ର ପରିଚୟଟେ ସୃଷ୍ଟି କରିପାରିଛନ୍। ଗରିବ ଘରେ ବହ ହେଇଥିଲେ ବି ସବୁବେଲେ ଛୁଆ ପିଲା, ସ୍ୱାମୀ ଶ୍ୱଶୁର ସାଙ୍ଗେ ସମିଆ ଦେଇକରି ବି ସେ ତାଙ୍କର କଳାକେ ବଞ୍ଚେଇ କରି ରଖିଛନ୍। ଆସୁନ୍, ତାଙ୍କର ବିଷୟରେ କିଛି ଜାନ୍ମା।
ଆରେ ବାପା, ତେଣେ କଲେ କଣ? ଏ କଥାକୁ ଜାଣିଲେ ଆଜ୍ଞା ସତ୍ୟନାରାୟଣ। ସେ କରୁଛନ୍ତି କଣ? ବୈଦ୍ୟରାଜ ହୋଇ ଆଜ୍ଞା ସେଇ ଭୈରବ ରାଜ୍ୟକୁ ଯାଉଛନ୍ତି ଔଷଧ। ଏ କଥାକୁ ଜାଣିଲେ ଯେ ସତ୍ୟନାରାୟଣ, ବୈଦ୍ୟରାଜ ହୋଇ ପ୍ରଭୁ କରିଲେ ଗମନ।
କରିଲେ ଗମନ, କରିଲେ ଗମନ, କରିଲେ ଗମନ, କରିଲେ ଗମନ।
ଭୈରବ ରାଜ୍ୟରେ ଆଜ୍ଞା ଯାଇ ମିଳିଲେ, ଔଷଧ ଦେଖିନା ବୋଲି ନିଜେ ଡାକ ଦେଲେ।
ନିଜେ ଡାକ ଦେଲେ, ଆହା, ନିଜେ ଡାକ ଦେଲେ, ନିଜେ ଡାକ ଦେଲେ, ଆହା, ନିଜେ ଡାକ ଦେଲେ।
ରହିଯା। ଏଥର ଆଜ୍ଞା ଭଗବାନ କଲେ କଣ?
କଣ କଲେ?
ନିଜେ ଗୋଟିଏ ବୈଦ୍ୟରାଜ ହୋଇ ହଜୁର ଭୈରବ ରାଜ୍ୟକୁ ଯାଉଛନ୍ତି ଔଷଧ ବିକ୍ରୟ କରିବା ପାଇଁ।
ହଁ ହଁ। ହଁ ହଁ।
କଳାକାର। କଥାରେ ଅଛି, ଯେନ୍ ଜାଗାରେ ସରସ୍ୱତୀ ଥିଲେ ସେ ଜାଗାରେ ଲକ୍ଷ୍ମୀ ନିଥାନ୍ ବୋଲି। କଥାଟା ସତ୍ ମେତା ଲାଗୁଛେ ଆଜ୍ଞା। ଆଜ୍ ଆର୍ ଜଣେ ଲୁକି ଯାଇଥିବାର ପ୍ରତିଭାକେ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁ। ତାଙ୍କର ପରିଚୟ ଜାନ୍ମା, ତାଙ୍କର ଗାଁ ଜାନ୍ମା, ଆଉ କେବେଠାରୁ ସେ କଳା ଲାଇନ୍ରେ ଅଛନ୍ ପଚରିକିରି ବୁଝ୍ମା। ତ ଆସୁନ୍, ମୋର୍ ସାଙ୍ଗେ ଅଛନ୍ ଧୁମାବେର୍ନି ଗାଁର ବହଟେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ନାଁ ଟିକେ ଆମର ଦର୍ଶକମାନକେ କହିବେ।
ଆଜ୍ଞା, ମୋର୍ ନାଁ ମଞ୍ଜୁଲତା ମହାକୁର।
ଆପଣଙ୍କର ମା ଘରଟା କେନ୍ ଗାଁ?
ମୋର୍ ମା ଘର ହରିଶଙ୍କର ପାଖେ ଆଜ୍ଞା, ଘୁଚାପାଲି ବୋଲସନ୍। ଖପରାଖୋଲ ଲାଗିଛେ। ହଁ।
ଇ କଳା ଲାଇନ୍ରେ ଆପଣ କେବେଠାରୁ ଅଛନ୍?
କଳା ଲାଇନ୍ରେ ହେଇଗଲାନ 6-7 ବର୍ଷ।
6-7 ବର୍ଷ।
ହଁ।
ହଁ, ଇ ଗାଁର ବହ ହେବାର କେତେ ବରଷ ହେଲା?
ଇ ଗାଁକେ
ଧୁମାବେର୍ନିକେ କେବେ ଖଟି ହେଲେ?
3 ବର୍ଷ ହେଇଗଲାନ।
3 ବର୍ଷ ହେଇଗଲାନ।
ହଁ।
ଆଚ୍ଛା, ବିନା ଗୁରୁରେ ତ କଳାଟା ସମ୍ଭବ ନାଇଁ ସେ।
ନୁହେଁ ସେ।
ପ୍ରାୟ ଗୁରୁ ହିଁ କରବାର ପଡ଼୍ସି।
ହଁ ଆଜ୍ଞା, ହଁ।
ତ ଏଇ କଳା ଲାଇନ୍କେ ଆଇବାର ପୂର୍ବରୁ କାହାକେ ଗୁରୁ କରିଥିଲେ?
ପ୍ରଥମ ଯେନ୍ ମତେ ତାର୍ ମାନେ କଲା ଲାଇନ୍କେ ଯେ ନେଇଛନ୍, ସେନ ପହଣ୍ଡି ବୋଲି ଗୋଟେ ଗାଁ ଅଛେ ବିଜେପୁର ପାଖେ। ସେନ ମୋର୍ ମାମୁଁ, ତାକର୍ ନାଁ ହେଲା ରୋହିତ ତ୍ରିପାଠୀ। ବେଲେ ସେ ମୋର୍ ମା ଯେତେବେଲେ ଖରାପ ହେଇଗଲେ ବେଲେ ସେମାନେ ତ ଆଗରୁ ମାମୁଁ ଘର ଥିଲେ, ବେଲେ ମତେ ସେନ ନେଇକରି ଏସବୁ ଭଜନ କୀର୍ତ୍ତନ ଇଟା ମାନେ ଶିଖାମୁ ବୋଲିକରି ନେଇଗଲେ। ଆଉ ସବୁ ଏନ୍ତା ଭଜନ ପତ୍ର ମାନେ ତାପନେ ଦିଅନ୍, ଆଉ କେନ ନାମ ଯଜ୍ଞ ହେଲେ ବି ମତେ ନେଇକରି ଯାଆନ୍। ଆଉ ପ୍ରଥମ ସେ ଶିଖାଲେ, ତାର୍ପରେ ସେନୁ ଏନ୍ତା ବର୍ଷେ 2 ବର୍ଷ ଗଲା ପରେ ତାପରେ ଫେର୍ ମୋ ମା ଘରକେ ଆଇନି। ଆଉ ସେନୁ ତାପରେ ଆମର ଗାଁର ଗୋଟେ ଝିଅ ପାର୍ଟି ବାହାରୁଥିଲେ, ବେଲେ ସେମାନେ ଡାକଲେ ଆଉ ଏଟା ଯଜ୍ଞ ନାଚି ଯିମା ବୋଲିକରି କହିଥିଲେ।
ମାନେ କୀର୍ତ୍ତନ ସାଙ୍ଗେ ସାଙ୍ଗେ ପାଲା ବି କରସନ୍?
ହଁ, ଯେ ପାଲା ତ ବହୁତ ପଛେ ଆଜ୍ଞା।
କିନ୍ତୁ ମୂଳଟା କୀର୍ତ୍ତନ।
ହଁ, ମୂଳଟା କୀର୍ତ୍ତନ।
ବୋଲେ ଆମର ଦର୍ଶକ ମାନକେ ପହଲା ଗୋଟେ କୀର୍ତ୍ତନର ଗୋଟେ ଭଜନଟେ ଶୁଣାବେ।
ଆଚ୍ଛା। ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ। ମୁରଲୀ କହୁଛି ଶୁଣ ଗୋ ରାଧିକା, ମୁରଲୀ କହୁଛି ଶୁଣ ଗୋ ରାଧିକା, ରାଧା ବିନା ଶ୍ୟାମ ଲାଗେ ଏକା ଏକା।
ବହୁତ ସୁନ୍ଦର କଣ୍ଠଟେ ଧରିଛନ୍, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା।
ଆଚ୍ଛା, ଇ କଳାକେ ନେଇକରି ପରିବାରରେ କେନ୍ତା କହେସନ୍?
ଆଜ୍ଞା, ହେନ୍ତା ତ ପରିବାର ମାନେ ଅବଜେକ୍ସନ୍ ନି କରନ୍ ଆଜ୍ଞା। ବୋଲେ ମୋର୍ ଶାଶୁ ଶ୍ୱଶୁର, ଦିଅର୍ ଦେରେନ୍ ଜେଠେନ୍ ସମସ୍ତେ ସପୋର୍ଟ କରସନ୍ ଆଉ ଭଲ୍ ବୋଲସନ୍। ହଁ, ଆଉ ତାର୍ ମାନେ କେନ୍ସି ନିକି ପ୍ରୋଗ୍ରାମ୍ ଯିବାର୍ ଲାଗି ବି ଅଟକ ନି ରଖନ୍। ହଁ।
ଆଚ୍ଛା, ଯେତେବେଲେ ଆମେ ଘରେ ଥିସୁଁ, ଘରର ଛୁଆ ପିଲାକେ ସକେଲବାର୍ ସାଙ୍ଗେ ସାଙ୍ଗେ ନିଜର ସ୍ୱାମୀର ସେବା କରସୁଁ, ଇ ସମୟ ଭିତରେ ଆମେ କେନ୍ତା କରି ଇ କଳାଟାକେ ଆଗକେ ନଉଛୁଁ ଆରୁ କେନ୍ତା କେତେ କେନ୍ ସମୟରେ ଆମେ ଟିକେ ପ୍ରାକ୍ଟିସ୍ କରୁଛୁଁ?
ଆଜ୍ଞା ଦେଖୁନ୍, ବେଲେ ତାପରେ ତ ଇହାଦେ ହୋଟେଲ୍ ନ ଗୋଟେ କାମ୍ କରୁଛନ୍। ବୋଲେ ସବୁ ତାର୍ ମାନେ କାମ୍ ଧାମ୍ ସାରିକରି ସକାଲେ ଉଠିକରି ଛୁଆକେ ସବୁ ତାର୍ ମାନେ ତାର୍ ଦେଖଭାଲ୍ କରି କରି, ବେଲେ ମତେ ହେନ୍ତା ତ ଦିନ ବେଲା ବେଶୀ ଟାଇମ୍ ନି ମିଲେ ଆଜ୍ଞା। ବେଲେ ରାତିର୍ 3 ବଜେରୁ ଉଠ୍ସି, ତାପରେ ହେନ୍ତା ବହିପତ୍ର ଟିକେ ଦେଖ୍ସି, ଆଉ ଫେର୍ ଟିକେ ଶୁଇସି, ତାପରେ 5 ବଜେରୁ ଫେର୍ ଉଠ୍ସି। ହଁ।
ଆଚ୍ଛା, ଇ ଆମର ପାଲାରେ ଗାଇବାରଟା କେତେ ବରଷ ହେଇଗଲା?
ପାଲାରେ ଆଜ୍ଞା ମୋର୍ ମା ଘରେ ଯେତେବେଲେ ଥିନି ସେନୁ ତ ଗୁରୁ କନି ଆଜ୍ଞା ପହଲା। ମୋର୍ ଗୁରୁଜୀ ସେନୁ ଆମର୍ ଗାଁ ପାଖେ ଗୁରୁପାଲି ବୋଲି ଗୋଟେ ଗାଁ ଅଛେ, ବେଲେ ସେନୁ ପହଲା ଗୁରୁ କନି। ମୋର୍ ଗୁରୁଜୀ ନାଁ ଗୁଣନିଧି ନିଆଲ, ସେ ଗୁଣ୍ଡରୁପାଲି ତାକର୍ ଘର୍, ବେଲେ ସେ ସେନ ରହେସନ୍। ଆଉ 6 ମାସ ଖଣ୍ଡେ ହେନ୍ତା ପ୍ରୋଗ୍ରାମ୍ କରିଥିନି। ଆଉ ତାର୍ ପରେ ମୋର୍ ବିହା ହେଇଗଲା, 20ରେ ବିହା ହେଲା। ତାପରେ ତ ଆଜ୍ଞା ଲକଡାଉନ୍ ହେଇଗଲା। ହଁ, ଲକଡାଉନ୍ ପରେ ଆଉ ତ ଏଇଟା 3 ବରଷ ଫେର୍ ବସି ରହେନୁ। ହଁ, ବେଲେ ଫେର୍ ଇହାଦେ ହେଟା ସେ ଟେମରି ନ ଗୋଟେ ଝିଅ ପାର୍ଟି ଅଛନ୍, ବେଲେ ସେନୁ ଦେଢ଼ ଶ୍ୱଶୁରଟେ ଅଛନ୍, ବେଲେ ସେମାନେ ହେଟା ଫେର୍ କଣ୍ଟ୍ରାକ୍ଟ କଲେ ଆଉ ଧମା ବେନି ଭୁଆସନ୍ଟେ ଏନ୍ତା ଏନ୍ତା ପାଲା କରୁଥିଲି ପରେ ବୋଲିକରି କହେସନ୍। ବେଲେ ହେଟା ଏଇଥର 3 4ଟା ପ୍ରୋଗ୍ରାମ୍ କରିଛନ୍ ତାକର୍ ସାଙ୍ଗେ ଆଜ୍ଞା।
ଯେତେବେଲେ ଆମେ ଆଉ ତ ଅନେକ କଥାବାର୍ତ୍ତା ହେମା ଦେନ୍, କିନ୍ତୁ ନିଜର ପସନ୍ଦର ଗୀତଟା ଯେନ୍ଟାକି ଲୋକ ବେଶୀ ପସନ୍ଦ କରସନ୍ କି ଆପଣଙ୍କୁ ଯେନ୍ଟା ବେଶୀ ଭଲ୍ ଲାଗ୍ସି, ସେ ଗୀତ ଗୋଟେ ଆମର ଦର୍ଶକ ମାନକେ ଶୁଣାବେ, ତାପରେ ଫିର୍ ବାକି କଥା ଆଲୋଚନା କର୍ମା।
ଆଜ୍ଞା, ଆଚ୍ଛା ଆଚ୍ଛା। କଲା କାହ୍ନୁ ବଇଁଶୀ ଧାରୀ ମୋର ନୀଳ ରତନ, ଧନ ମୋର ନୀଳ ରତନ, ତୋର ବିନା ଧନ ମାଲି ମୋର୍ ନାଇଁ ବୁଝେ ମନ। କଲା କାହ୍ନୁ ବଇଁଶୀ ଧାରୀ ମୋର୍ ନୀଳ ରତନ, ଧନ ମୋର୍ ନୀଳ ରତନ। ତୋର ବିନା ଧନ ମାଲି ମୋର୍ ନାଇଁ ବୁଝେ ମନ। ଝୁରୁଛେ ଯମୁନା ଜଳ, ଝୁରୁଛେ କଦମ୍ବ ମୂଲ, ଝୁରୁଛେ ଯମୁନା ଜଳ, ଝୁରୁଛେ କଦମ୍ବ ମୂଲ। ଯାହିଥିଲେ ତୁଇ ଧନ ମୋର୍ ଫିରିଆନ, ତୋର ବିନା ଧନ ମାଲି ମୋର୍ ନାଇଁ ବୁଝେ ମନ। କଲା କାହ୍ନୁ ବଇଁଶୀ ଧାରୀ ମୋର୍ ନୀଳ ରତନ, ଧନ ମୋର୍ ନୀଳ ରତନ। ତୋର ବିନା ଧନ ମାଲି ମୋର୍ ନାଇଁ ବୁଝେ ମନ।
ବହୁତ ସୁନ୍ଦର ଲାଗୁଛେ।
ଆଜ୍ଞା।
ଏନ୍ତା ଲାଗୁଛେ ଆପଣଙ୍କର ଗୀତଟା ଯେ ଆଉ ଥରେ ଶୁଣତେ, ଆଉ ଥରେ ଶୁଣତେ ବୋଲିକିରି ମାନେ ଇଚ୍ଛାଟା ହଉଛେ।
ଆଜ୍ଞା। ଆଚ୍ଛା।
ତ ଆଶା କରୁଛେ ଯେନ୍ ଆପଣ ଯେତ୍କି ବି ଜାଗା ବି ପ୍ରୋଗ୍ରାମ୍ ଯାଉଥିବେ, ଯେନ୍ ଦର୍ଶକମାନେ ବି ଆପଣଙ୍କୁ ଦେଖୁଥିବେ, ନିହାତି ଭାବେ ବହୁତ ମାତ୍ରାରେ ପସନ୍ଦ କରୁଥିବେ।
ଆଜ୍ଞା।
ତ ଇ ତିନି ଚାରିଟା ପ୍ରୋଗ୍ରାମ୍ ପାଲାର ଗଲା ଭିତରେ କାଣା ରହିଥିଲା ଦର୍ଶକମାନଙ୍କର ମନରେ ଆପଣଙ୍କର ପ୍ରତି ଶ୍ରଦ୍ଧାଟା, ଆପଣଙ୍କର ପ୍ରତି ଯେନ୍ ଥିବାର ଆକୃଷ୍ଟଟା, ମାନେ କେନ୍ତା ରହିଥିଲା?
ଆଜ୍ଞା।
ଦର୍ଶକମାନେ କେତେ ଭଲ ପସନ୍ଦ, ମାନେ କେତେ ପସନ୍ଦ କରୁଥିଲେ?
ଆଜ୍ଞା, ଏ ଟେମରି ପାର୍ଟିରୁ ଯେଭେ ଗନିନ ମୁଇଁ, ବୋଇଲେ ଯେତେ ଜାଗା ବି ପ୍ରୋଗ୍ରାମ୍ କରିଛୁଁ, ଯେନ୍ ଚାରି ପାଞ୍ଚଟା, ଦର୍ଶକମାନେ ତ ବହୁତ ତାକର ତାର୍ ମାନେ ଆମର୍ ଉପରେ ତାକର ଆଗ୍ରହ ରହୁଥିଲା, କାଁ କରି ମାନେ ଝିଅ ପାର୍ଟି, ଝିଅ ଗୁରୁ ବୋଲିକରି ଆଜ୍ଞା।
ହଁ।
ଆଉ ପ୍ରାଇଜ୍ ପତର୍ ବି ଭଲ୍ ତାର୍ ମାନେ ଦେଇକରି ଆମର୍ ତାର୍ ମାନେ ପାଲା ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥିଲେ। ହଁ, ଆଉ ଏଇଟା ଏଥର ଏଇଟା ରଥ ଆଗରୁ ସମ୍ବଲପୁର ଗୋଟେ ପ୍ରୋଗ୍ରାମ୍ ଥିଲା, ବୋଇଲେ ସମ୍ବଲପୁର ଏଟା ପ୍ରୋଗ୍ରାମ୍ କରି କରି, ଆଉ ଏଇଟା ତ ବର୍ଷା ଦିନ ହେଇଗଲା ଆଜ୍ଞା। ହଁ।
ଆଚ୍ଛା, ଯେତେବେଲେ ଆମେ ପାଲା ସାଙ୍ଗେ ସାଙ୍ଗେ ସଂକୀର୍ତ୍ତନ କରୁଛୁଁ, ଆଉ କେନ୍ ସଂକୀର୍ତ୍ତନଟା ହେସି, ଉଦଣ୍ଡ ନା ରଙ୍ଗୀନଟା?
ଆଜ୍ଞା। ଏଇଟା ରଙ୍ଗୀନ ହେସି ଆଜ୍ଞା।
ରଙ୍ଗୀନ ହେସି।
ହୁଁ।
ବା ଆପଣଙ୍କର ପସନ୍ଦର ଗୋଟେ କୀର୍ତ୍ତନ ଭଜନଟେ।
ଆଚ୍ଛା, କୀର୍ତ୍ତନ ଭଜନଟେ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ, ଭୁଲିଗଲେ କିମ୍ପା ରସିକ ନାଗର, ଭୁଲିଗଲେ କିମ୍ପା ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀଙ୍କୁ ଲୋ ସଜନୀ, ରାଧା ପ୍ରାଣ ବଲ୍ଲଭୀଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ। ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି। ଏ ଗୋପନ ଘରେ ନାଗରା ବାଜିଲା, ଏ ଗୋପରାଇ ଯେ ନାଗରା ବାଜିଲା, ଅପବାଦ ମୁଁ ସହିଲି ଲୋ ସଜନୀ, ଅପବାଦ ମୁଁ ସହିଲି। ଯାଅ ଲୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଆଚ୍ଛା, ଆମର ଏଇ କଳା ଭିତରେ ଆଇବାର ପୂର୍ବରୁ ଆମେ ଯେତେବେଳେ ଛୋଟ ଥିଲା, ମାନେ ପହଲା କରି କେନ୍ତା କରି ଆଗ୍ରହଟା ବଢ଼ିଥିଲା ଛୁଆ ମାନେ ଏଇ କଳା ପ୍ରତି?
ଆଜ୍ଞା। ଆଜ୍ଞା, କଳା ପ୍ରତି ଦେଖୁନ୍, ମୁଇଁ ତ ସ୍କୁଲ ଯାଉଥିନି ଆଜ୍ଞା, ସପ୍ତମ କ୍ଲାସ୍ ପଢ଼ିଲା ବେଲେ, ବୋଲେ ସ୍କୁଲରେ ଯେନ୍ ଫଙ୍କସନ୍ ମାନେ ହେସି ବୋଲେ ସେଟା ଦେଖେଁ ଆଜ୍ଞା। ଗୀତ ସାନ୍ ସାନ୍ ଛୁଆମାନେ ନାଚୁଥିଲେ, ଗୀତ ଗାଉଥିଲେ, ବୋଲେ ମୁଇଁ ଦିନେ ଏନ୍ତା ଦେଖିନି ବେଲେ ଭଲ୍ ଲାଗ୍ଲା। ଏନ୍ତା ମୁଇଁ ଗେଇ ଜାନ୍ମି କେଁ, ଏନ୍ତା ନାଚି ଜାନ୍ମି କେଁ ବୋଲିକରି ଭାବ୍ନି ଆଜ୍ଞା। ଆଉ ସେଦିନୁ ତାପରେ ଧୀରେ ଧୀରେ ମୋର୍ ବାପା କାଣା କରୁଥିଲେ, ସାନ୍ ସାନ୍ ବହିମାନେ ଯେନ୍ ମିଲେ ବେଲେ ଇ ଅଙ୍ଗଦ ପଡ଼ି, ସୀତା ଚୋରି ଇଟା ମାନେ ଆନି ଦିଅନ୍ ସପ୍ତମ କ୍ଲାସ୍ ପଢ଼ୁଥିଲା ବେଲେ, ଆଉ ମୋତେ ଗାଇବାର୍ ଲାଗି ଦିଅନ୍ ବେଲେ ସେନୁ ମୋତେ ଗୀତ ଗାଇବାର୍ ଲାଗି ବହୁତ ଭଲ୍ ଲାଗେ। ତାର୍ପରେ ପାଠ ପଢ଼ବାର୍ ଲାଗି ଆଉ ହେତେ ଆଗ୍ରହ ନି କରିନ ଆଜ୍ଞା। ତାର୍ପରେ ହେନ୍ତା ଧୀରେ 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 ସବୁ ଲାଷ୍ଟ ପୁରାଣ ପଢ଼୍ନି, ପୁରାଣ ମାନେ ଆନି ଦିଅନ୍, ପୁରାଣ ପଢ଼୍ନି। ତାର୍ପରେ ଘରେ ସବୁବେଲେ ପୁରା ଗୁନଗୁନଉଥାନ, ସବୁବେଲେ ଗୀତ ପତ୍ର ଗାଇବାର୍ ଲାଗି ମୋତେ ଭଲ୍ ଲାଗେ। ତାପରେ ନାଚ୍ବାର୍ ଲାଗି ବି ଭଲ୍ ଲାଗେ, ଗାଇବାର୍ ଲାଗି ଭଲ୍ ଲାଗେ। ଆଉ ସେନୁ କହେନି ମୋର୍ ବାପାକେ, ମୁଇଁ ଗୀତ ଗାଇ ଯିମି ଗୋ ଏନି ବେଲେ ବାପା ମନା କଲେ, ତୁଇ କେନ ଜାନ୍ବୁ ଯେ ଗୀତ ପତ୍ର। ବେଲେ ଆମର୍ ଗାଁନ ଥରେ ଗଣେଶ ପୂଜା ହେଲା ବେଲେ ଷ୍ଟେଜ୍ କରିଥିଲେ, ବେଲେ ସେନ ଗୁଟେ ମୁଇଁ ଭଜନ ଗାଏମି ବଏନି। ବେଲେ ମୋର୍ ବାପା ମନା କଲେ ଯେ ତୁଇ କେନ ଗାଇ ଜାନ୍ବୁ ଯେ ଭଜନ ଗାଏବୁ, ହେତେ ଲୁକର୍ ଭିତରେ ତୁଇ ହିନସ୍ତା ହେବୁ ଆଉ ପଲେଇ ଆଇବୁ ବୋଇଲେ। ବେଲେ ମୁଇଁ ନି ମାନ୍ନି। ବେଲେ ମୋର୍ ବାପା ଦେଖିନି ଗଲେ, ତୁଇ ତ ଗାଇ ନି ଜାନୁ ଆଉ କେନ ଯିମି, ତୁଇ ନି ମାନବାର୍ ବୋଇଲେ ଆଉ ନି ଗଲେ। ବେଲେ ମୁଇଁ ଗନି ଆଜ୍ଞା, ଆଉ ମୋର୍ ନାଁ ବି ଦେନି ସେନୁ, ଆଉ ଗାଏନି। ମ୍ୟୁଜିକ୍ ନି ଥାଇ ହେଲେ ବି ଗାଏନି। ବେଲେ ସେନୁ ସମସ୍ତେ ତାର୍ ମାନେ ଭଲ୍ ଲାଗ୍ଲା ବୋଲିକରି କହେଲେ ଯେନ୍ତା ମତେ ଭାରି ଖୁସି ଲାଗ୍ଲା। ବେଲେ ସେନୁ ମୋର୍ ବାପା ହଁ ଗାଇ ପାରବୁ ବୋଇଲେ, ଆଉ ସେଦିନୁ ତାପରେ ମତେ ଛାଡ଼ଲେ ଆଜ୍ଞା। ହଁ, ବେଲେ ଯେନ ତାର୍ ମାନେ ଭଜନ କୀର୍ତ୍ତନ ହଉଥିଲେ, ହଁ ଗାଇଯା ବୋଲିକରି କହୁଥିଲେ ଆଜ୍ଞା।
ଆପଣ ପଢ଼ାପଢ଼ି କେତେ କରିଛନ୍?
ପଢ଼ାପଢ଼ି ମ୍ୟାଟ୍ରିକ୍ ତଲେ ଆଜ୍ଞା। ହଁ, ବେଶୀ ତ ପଢ଼ାପଢ଼ି ନି କରି। ହଁ, କାଁ କରି ବେଲେ ଘରର ପରିସ୍ଥିତି ଖରାପ ଥିଲା କିନି। ହଁ।
ଆଚ୍ଛା, ଇ ଆପଣଙ୍କର ଶାଶୁଘର ଗାଁଟା କେନ୍ତା ଲାଗ୍ସି? ଧୁମାବେର୍ନି ଗାଁଟା କେନ୍ତା ଲାଗୁଛି?
ଧୁମାବେର୍ନି ଗାଁ ଆଜ୍ଞା, ଶାଶୁଘର ତ ସେ ଜାଣା ବି ହେଲେ ବି ନିଜର ମା ଘର୍ କି ଆମେ ଯେନ୍ ଦିନ ଛାଡ଼ି ଦଉଛୁଁ ଶାଶୁଘର ହେଲା ପରେ, ସେଟା ତ ଗୋଟେ ତାର୍ ମାନେ ବୋହୂ ଲାଗି ସ୍ୱର୍ଗପୁର ହିଁ ଏ। ସେ ଜଙ୍ଗଲ ଭିତରେ ହେଲେ ବି ସ୍ୱର୍ଗପୁର ହିଁ ଏ। କାଁ କରି ବେଲେ ନିଜର ତାର୍ ମାନେ ଶାଶୁ ଶ୍ୱଶୁର, ନିଜର ତାର୍ ମାନେ ପରିବାର, ନିଜର ସ୍ୱାମୀ ଲାଗି ବୋଲେ ସେଥିର ଲାଗି ଭଲ୍ ଲାଗ୍ସି ଆଜ୍ଞା, ବହୁତ ଭଲ୍ ଲାଗ୍ସି।
ଆଉ ଆଗ୍ଲୁ ଯେତେବେଲେ ଆମେ ମା ଘରେ ଥିଲେ ତ ସେତ୍କି ପ୍ରତିବନ୍ଧ ନି ଥାଇ, ମାନେ ନିଜର ସୁନା ଝିଅ କରି ଘରେ ରଖୁଥିଲେ।
ହଁ।
ଆମେ ଶାଶୁ ଘରକେ ପଲେଇ ଆଇଲା ପରେ ଯେତେବେଲେ ଆମର ଯେନ୍ ଦାୟିତ୍ୱଟା ବଢ଼ି ଯାଉଛେ, ଇ ଜଞ୍ଜାଲ ଭିତରେ ରହିକରି ଯେତେବେଲେ କଳାକେ ବଞ୍ଚେଇଛନ୍, କେତେ ଖୁସି ଲାଗ୍ସି?
ଆଜ୍ଞା, ଆଜ୍ଞା, ହଁ, ସେନ୍ତା ତାର୍ ମାନେ ଦେଖୁନ୍, ଏତେ ତାର୍ ମାନେ ଜଞ୍ଜାଲ ଭିତରେ ଘାଣ୍ଟି ହେଇକରି ବି ତାର୍ ମାନେ ମନ୍ର ଆଗ୍ରହ ଅଛେ ଯେହେତୁ ମତେ ତାର୍ ମାନେ ଇଟା କରବାର୍ ଲାଗି ଭଲ୍ ଲାଗୁଛେ ଆଜ୍ଞା। ହଁ, ଯେତେ ତାର୍ ମାନେ ବାଧା ବିଘ୍ନ ଆଇଲେ ବି ତାର୍ ମାନେ ଏଇ ଜିନିଷ୍କେ ମତେ ଛାଡ଼ବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ହଁ, ଆଉ କେନ୍ତା କରି ଆଗ୍କେ ଯାତି, କେନ୍ତା କରି ତାର୍ ମାନେ କରିପାରତି ସବୁ ତାର୍ ମାନେ ମେଣ୍ଟେନାନ୍ସ କରି କରି ବୋଲିକରି ସେଥିର ଲାଗି
ସଂଘର୍ଷ କରି ଚାଲିଛନ୍ ଆଉ ନାଇଁ କି?
କରିଛେଁ। ହଁ ଆଜ୍ଞା।
ଆମର ଯେତେବେଲେ ପାଲା ସାଙ୍ଗେ ସାଙ୍ଗେ କୀର୍ତ୍ତନଟା ଯେନ୍ କରୁଛନ୍, ମାନେ ଯେନ୍ଟାକି ସବୁଥିରେ ସେ କୃଷ୍ଣ ନାମ ଏ।
ଆଜ୍ଞା। ଆଜ୍ଞା, ହଁ, କୃଷ୍ଣ ନାମ।
ବେଲେ ଆମର ଦର୍ଶକ ମାନକେ ସେନ୍ତା ଗୋଟେ ଭଲ୍ କୃଷ୍ଣ ଭଜନଟେ ଶୁନାବେ।
ଆଚ୍ଛା। ଝୁରେ ଯମୁନା ଝୁରେ ସେ ରାଧା, ଝୁରେ ଯମୁନା ଝୁରେ ସେ ରାଧା, ଝୁରେ ସେ ଯଶୋଦା ମାରେ, କଲା କାହ୍ନୁ ମୋର ଆରେ, କଲା କାହ୍ନୁ ମୋର ଆ। ତୋ ଲାଗି ରେ ଧନ ମୋ ଜୀବନ, ସଜାଇ ରଖିଛି କର୍ପୂର ଚନ୍ଦନ। ତୋ ଲାଗି ରେ ଧନ ମୋ ଜୀବନ, ସଜାଇ ରଖିଛି କର୍ପୂର ଚନ୍ଦନ। କିଏ ଦେବ ଗାଲି କେ କରିବଲି, କିଏ ଦେବ ଗାଲି କେ କରିବଲି, ଖୋଜେ ସେ ଯଶୋଦା ମାରେ, କଲା କାହ୍ନୁ ମୋର ଆରେ, କଲା କାହ୍ନୁ ମୋର ଆରେ, କଲା କାହ୍ନୁ ମୋର ଆ।
ବହୁତ ସୁନ୍ଦର ଗୀତ ମାନେ ରଖିଛନ୍, ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ଆମେ ଯେତେବେଲେ ପାଲାରେ ପରଫର୍ମ କରୁଥିସୁଁ, ପାଲାରେ ନାଚୁଥିସୁଁ, ଯେନ୍ ଆମର ଦର୍ଶକ ମାନେ ଥିସନ୍, ଅନେକ ପ୍ରକାର ଦର୍ଶକ ତ ଥିସନ୍।
ଆଜ୍ଞା, ହଁ, ହଁ, ଥିସନ୍।
ମାନେ ଛୁଆନୁ ବୁଢ଼ାନୁ ସବୁ ପ୍ରକାର ଥିସନ୍। ଆଜକାଲି ଜୁଆନ ମାନେ ଯେନ୍ ପ୍ରକାର ନୂଆ ନୂଆ ଗୀତ ମାନେ ଫରମାଇଶ କରୁଥିବେ, ବୁଢ଼ା ମାନେ ପୁରୁଣା ଗୀତ ଫରମାଇଶ କରୁଥିବେ।
କରସନ୍। କରସନ୍, ହଁ।
ନାଇଁ କେଁ?
ହଁ।
ତାପରେ ଟୁକେଲ ମାନେ ବି ପ୍ରାୟ ଫରମାଇଶ କରୁଥିବେ।
କରସନ୍,
ମାନେ ପଇସା ପତ୍ର ଯେତେବେଳେ ପ୍ରାଇଜ ଦେସନ୍, ଦେଲା ବେଲେ ମାନେ କହୁଥିବେ ଅମକା ଗୀତଟେ ଗଉନ ଆଜ୍ଞା ବୋଲିକିରି।
ହଁ ହଁ
ତ କେନ୍ ଗୀତ ମାନେ ବେଶୀ ଟିକେ ମାନେ ଦର୍ଶକ ମାନେ ପସନ୍ଦ କରିଛନ୍, ସେନ୍ତା ଗୀତଟେ ଆମର ଦର୍ଶକ ମାନକେ ଶୁଣାବେ।
ହଉ, ଠିକ୍ ଅଛି। ଯେନ୍ ଗୀତକେ ଦର୍ଶକ ବେଶୀ ପସନ୍ଦ କରସନ୍, ସେ କୃଷ୍ଣ ଭଜନଟେ ଶୁଣୁଛେ ଆଜ୍ଞା। କାହ୍ନୁରେ ମୋର, କାହ୍ନୁରେ ମୋର, ବାନ୍ଧି ଦେଲା ଭାବର ବନ୍ଧନେ ବଇଁଶୀ ତୋର। କାହ୍ନୁରେ ମୋର, କାହ୍ନୁରେ ମୋର, ବାନ୍ଧି ଦେଲା ଭାବର ବନ୍ଧନେ ବଇଁଶୀ ତୋର। ଖଲ ଖଲ ଯମୁନା ପାନି ମା ଧାରେ ଧାରେ ବହି ଯାଏସି, ବହି ଯାଏସି, ବହି ଯାଏସି। ଖଲ ଖଲ ଯମୁନା ପାନି ଗୋ ଧାରେ ଧାରେ ବହି ଯାଏସି, ବହି ଯାଏସି, ବହି ଯାଏସି। ଯିଏ ଥାଉ ଯେତେ ଦୂରେ, ଭଲ ପାଇ ମନ ଝୁରେ, ବୋଝା ଯଖା କଲା ରେ ମତେ ତାର ସାତ ସୁର। ବାନ୍ଧି ଦେଲା ଭାବର ବନ୍ଧନେ ବଇଁଶୀ ତୋର। କାହ୍ନୁରେ ମୋର, କାହ୍ନୁରେ ମୋର, ବାନ୍ଧି ଦେଲା ଭାବର ବନ୍ଧନେ ବଇଁଶୀ ତୋର।
ସେ କେନ୍ତା ଗୀତ ଗାଏସନ୍, କେନ୍ତା ପ୍ରାକ୍ଟିସ୍ କରସନ୍, ଯେତେବେଲେ ଖେତ ଖଲାରେ କବାର୍ କର୍ମ ଆସିକରି ବି କି ଘରେ ରହିଥିଲା ସମୟାଥି କେନ୍ତା ଭଜନ ମାନେ ନିଜର ମନ ଭିତରେ ଗୁନଗୁନ ହେଇକରି ଗାଉଥିସନ୍, ସେ ସବୁ ଜିନିଷର ଝଲକ ଟିକେ ଆମେ ଆପଣମାନକେ ଦେଖାଉଛୁ।
କହିଦେ ଶ୍ୟାମକୁ ଫେରି ଯାଉ, କହିଦେ ଶ୍ୟାମକୁ ଫେରି ଯାଉ, ତା କଳା ଶ୍ରୀମୁଖ ରାଇ ଦେଖିବନି ଆଉ। କହିଦେ, କହିଦେ ସଖୀ, କହିଦେ, କହିଦେ, କହିଦେ ଶ୍ୟାମକୁ ଫେରି ଯାଉ, କହିଦେ ଶ୍ୟାମକୁ ଫେରି ଯାଉ।
ତ କେନ୍ତା ଲାଗଲା ଆମରି ଲୁକି ଯାଇଥିବା କଳାକାରର ପ୍ରତିଭାଟା, ନିହାତି ଭାବେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଯଦି ତାଙ୍କର ପାଲାକେ ପସନ୍ଦ କରୁଛନ୍, ଏ ଭିଡ଼ିଓକେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଗାଁର କଳାକାରମାନକେ ଆପଣମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆର୍ ହଁ ଆଜ୍ଞା, ଯେନ୍ମାନେ ବି ଚାହୁଁଛନ୍ ଟେମରିର ଇ ଝିଅପାଲା ପାର୍ଟିଟା ଦେଖବାର୍ ଲାଗି, ଆପଣ ତଲେ ନମ୍ବର ଦିଆହେଇଛେ, କମେଣ୍ଟ ବକ୍ସରେ ବି ନମ୍ବର ଦିଆହେଇଛେ, ସେ ନମ୍ବରରେ ଯୋଗାଯୋଗ କରିବେ। ଆଉ ନମ୍ବରଟା ଡିସପ୍ଲେରେ ଶୋ ବି ହେଉଥିବା, ସେଇ ନମ୍ବରରେ ଯୋଗାଯୋଗ କରିକିରି ଡାକି ପାରବେ। ଆଉ ସବୁଠାରୁ ବଡ଼ କଥା ହେଲା, ଗୁରୁ ପାଲା ଗୁରୁ ଟୋଟାଲ ଟିମ୍ ଯେନ୍ ଅଛନ୍, ସମସ୍ତେ ଝିଅ ଟିମ୍ ଅଛନ୍। ମାନେ ଯେତେ ବି ପାଲା ନାଚୁଛନ୍ ଟେମରି ପାଲା ପାର୍ଟିରେ, ସମସ୍ତେ ଝିଅ ଆନ୍, ତାଙ୍କୁ ନେଇକରି ହିଁ ପାଲା କରାହେଇଛି। କେବଳ ଆମର ଯେନ୍ ବାହାରଟା ଅଛନ୍, ସେ ଖାଲି ପୁରୁଷ ପିଲାଟେ ଅଛନ୍, ବାକି ସମସ୍ତେ ଝିଅ ଆନ୍, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଲାଗି ବି ଆର୍ ଶୁଣବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ନମସ୍କାର।
ଜୟ ମା ସମଲେଇ।
ଜୟ ମା ସମଲେଇ।